ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. ତାହେଲେ ପିଲାମାନେ, ଆଜି ତୁମର ଲାଇଫ୍ ସାଇନ୍ସ ଏକ୍ଜାମ୍ ସରିଯାଇଛି। I Hope କି ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହେଇଥିବ, କାହିଁକିନା ତୁମର ଲାଇଫ୍ ସାଇନ୍ସରୁ କ୍ୱେଶ୍ଚିନ୍ ବହୁତ ହି ଭଲ ପଡ଼ିଥିଲା। ଆମେ ଯାହା ବି କାଲି ଡିସ୍କସନ୍ କରିଥିଲେ, ତା ଦେହରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ତ ପିଲାମାନେ ଦେଖ, ମୁଁ ତୁମକୁ ଏଇଥିରେ କେବଳ ଲାଇଫ୍ ସାଇନ୍ସର 25ଟାର ଆନ୍ସର୍ କହିଦେବି ଆଉ ନେକ୍ସଟ ପାର୍ଟ ଆସିବ, ଯେଉଁଥିରେ କି ତୁମର ଫିଜିକାଲ୍ ସାଇନ୍ସ ଆସିବ। ଯଦି ପିଲାମାନେ ତୁମ ଚ୍ୟାନେଲରେ ଆମ ଚ୍ୟାନେଲରେ ତୁମମାନେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେ ପାର୍ଟ 2ଟା ବି ସାଙ୍ଗେ ସାଙ୍ଗେ ପାଇଯିବ। ତ 26ରେ ପିଲାମାନେ ପଚାରିଥିଲା, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହନ୍ତି? ତ 26 ପିଲାମାନେ ବି, ମାନେ ଆଣ୍ଟିଜେନ୍ ହେଇଯିବ ତା'ର ରାଇଟ୍ ଆନ୍ସର୍। ତାପରେ 27ରେ ପଚାରିଛି, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ଗ୍ଲୁକୋଜ୍। ତାପରେ ପଚାରିଛି ପିଲାମାନେ 28, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ 28 ପିଲାମାନେ ଅପସନ୍ ସି, ମାନେ ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ, ଏଇଟା ଭୁଲ। ଆଉ ବାକି ଜୈବ ପଦାର୍ଥ ଠିକ୍, କମ୍ ପରିମାଣ ଓ କମ୍ ସାନ୍ଦ୍ରତାର କାର୍ଯ୍ୟକ୍ଷମ, ଏଇଟା ବି ଠିକ୍, ଅପସନ୍ ଡି ବି ଠିକ୍। ତ 28 ଅପସନ୍ ସି। ତାପରେ 29ରେ ପିଲାମାନେ ପଚାରିଛି, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତ 29 ପିଲାମାନେ ଅପସନ୍ ଡି, ମାନେ ପତ୍ର। ଏଇ କ୍ୱେଶ୍ଚିନ୍ଟା ଆମେ କାଲି ଡିସ୍କସନ୍ କରିଥିଲେ, ତ ପତ୍ର ହେଇଯିବ ଏଇଟାର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 30 ନମ୍ବରକୁ। ତ 30 ନମ୍ବରରେ ପିଲାମାନେ ପଚାରିଛି, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁଟି କ୍ରମଟି ଠିକ୍? ତ 30ର ପିଲାମାନେ ରାଇଟ୍ ଆନ୍ସର୍ ତୁମର ହେଇଯାଉଛି ଅପସନ୍ ଏ, ମାନେ ଆଗ ହୃତ୍ପିଣ୍ଡ, ତାପରେ ଧମନୀ, ତାପରେ ରକ୍ତକୋଷିକ, ତାପରେ କୋଷ। ତାପରେ ଆମେ ଯିବା 31କୁ। ତ 31ର ପିଲାମାନେ ପଚାରିଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ତ 31ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ତାପରେ 12ରେ ପିଲାମାନେ ପଚାରିଛି, ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ଏଇ କ୍ୱେଶ୍ଚିନ୍ଟାକୁ ପିଲାମାନେ ମୁଁ ବାରମ୍ବାର କହିଥିଲି। ଏଇଟାର ହେଇଯିବ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍, ମାନେ ଅପସନ୍ ଡି ହେଇଯିବ ଏଇଟାର ରାଇଟ୍ ଆନ୍ସର୍। ତାପରେ 33ରେ ପଚାରିଛି, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ପିଲାମାନେ, ଏଇଟା ଆମେମାନେ କାଲି ବି ଡିସ୍କସନ୍ କରିଥିଲେ। ତ 33ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ ଗ୍ଲୁକାଗନ୍। ଆଲଫା, ବିଟା ଆଉ ଡେଲ୍ଟା ତିନିଟା ଆଗ ମୁଁ କାଲି କହିଥିଲି। ତାପରେ ଆମେ ଯିବା 34କୁ। ତ 34ରେ ପିଲାମାନେ ପଚାରିଛି, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳେ? ତ ପିଲାମାନେ, ଯେତେବେଳେ ଆଦ୍ୟାବସ୍ଥା ଆରମ୍ଭ ହୁଏ, ସେତେବେଳେ କ୍ରୋମାଟିନ୍ ଜାଲିକା ସବୁ ଦେଖାଯାଏ। ତ 34 ପିଲାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 35ରେ ପଚାରିଛି, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖିଲେ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ତ 35 ପିଲାମାନେ ଅପସନ୍ ଏ, ମାନେ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକା ଥାଏ, ଯାହାଫଳରେ କି ବୃଦ୍ଧି ଅଧିକା ହୁଏ। 35 ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। 36ରେ ପଚାରିଛି, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନିଟା ଠାରୁ ଭିନ୍ନ? ତ 36 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଡାଲିଆ। ତାପରେ 37ରେ ପଚାରିଛି, ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାୟନ ହୋଇଥାଏ? ତ ଅପସନ୍ ବି ପିଲାମାନେ 2 ହେଇଯିବ ଏଇଟାର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 38କୁ। 38ରେ ପିଲାମାନେ ପଚାରିଛି, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? ତ 38ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଚାରା ଉଦ୍ଭିଦ, ମାନେ ଅପସନ୍ ଏ ଯେଉଁମାନେ ଲେଖିଛ ତାଙ୍କୁ ଗୋଟେ ମାର୍କ ମିଳିବ। ତାପରେ 39ରେ ପିଲାମାନେ ପଚାରିଛି, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଯେତେବେଳେ ଅତ୍ୟଧିକ ଥଣ୍ଡା ବା ଅତ୍ୟଧିକ ଗରମ ହୁଏ, ଏମିବା ଶୁଷ୍କ ବା ଥଣ୍ଡା ହୁଏ, ଏମିବା ତା ଚାରିପଟେ ତିନି ସ୍ତରର ଗୋଟେ କୋଷ୍ଟିକା ତିଆରି କରେ। ତ 39 ପିଲାମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 40ରେ ପଚାରିଛି, ଆଦ୍ୟାବସ୍ଥା 1ର କେଉଁ କ୍ରମଟା ଠିକ୍? ତ 40ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ଆଗ ଲେପ୍ଟୋଟିନ୍ ଜାଇଗୋଟିନ୍, ପାକିଟିନ୍ ଡିପ୍ଲୋଟିନ୍, ତାପରେ ଡାୟାକାଇନେସିସ୍। ତାପରେ ପିଲାମାନେ 41 ପଚାରିଛି, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷାର ପ୍ରସବ ପୂର୍ବକାଳୀନ ସେବା କହିପାରିବା? ତ ପିଲାମାନେ, ଏଇଟାର ରାଇଟ୍ ଆନ୍ସର୍ ହେଇଯିବ 41ର ଅପସନ୍ ବି, ମାନେ ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇଦେବା। ତାପରେ ପିଲାମାନେ ଆମେ ଯିବା 42 ନମ୍ବରକୁ। ତ 42ରେ ପିଲାମାନେ ତୁମର କ'ଣ ପଚାରିଛି ଦେଖ, ଜଷ୍ଟ ମିନିଟ୍ ପିଲାମାନେ। ତ ପିଲାମାନେ, 42 ନମ୍ବରଟା ଦେଖ। 42ରେ ତୁମକୁ ପଚାରିଛି, ନିମ୍ନ ଜୀବମାନଙ୍କ ମଧ୍ୟରୁ ପ୍ରାଥମିକ ମାଂସାଶୀ କିଏ? ତ 42 ପିଲାମାନେ ଅପସନ୍ ଡି, ମାନେ ବେଙ୍ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ପିଲାମାନେ, ଏଥିରେ 25ଟା ପୁରା ଆକୁରେଟ୍ ଆନ୍ସର୍ ଦିଆହେଇଛି, କିଛି ବି ଏଥିରେ ଭୁଲ ନାହିଁ। ତ 43 ପିଲାମାନେ ପଚାରିଛି, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତର ଉପରେ ପଡ଼ିଥାଏ? ତ ପିଲାମାନେ, ମଣିଷମାନେ, ମାନେ ମଣିଷମାନଙ୍କ ଉପରେ ପଡ଼ିଥାଏ। ମଣିଷମାନେ ହେଉଛନ୍ତି ସର୍ବଭୋଜୀ। ତ 43 ପିଲାମାନେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 44, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମକଟକ, ଆଖିରେ ପରଳ ରୋଗ ଦେଖାଯାଏ? ତ 44 ପିଲାମାନେ ତୁମର ଓଜୋନ ଛିଦ୍ର, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍।
ତାପରେ 45ରେ ପଚାରିଛି, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଏଇଟା ବି ଆମେ କାଲି ଡିସ୍କସନ୍ କରିଥିଲେ। ତ 45ର ପିଲାମାନେ ଅପସନ୍ ବି, ମାନେ ମଧ୍ୟଖଣ୍ଡ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 46ରେ ପଚାରିଛି, କେଉଁଟା ଅସମ୍ବନ୍ଧିତ? ତ ପିଲାମାନେ, 46ର ଅପସନ୍ ସି, ମାନେ ବୃହଦନ୍ତ୍ର ମଳାଶୟ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 47ରେ ପଚାରିଛି, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ତ 47 ପିଲାମାନେ ବିସରଣ, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ପିଲାମାନେ, ବହୁତ ହି ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ତୁମର ଲାଇଫ୍ ସାଇନ୍ସରେ। 48ରେ ପଚାରିଛି, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ତ ପିଲାମାନେ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ବିଲକୁଲ ବି ହୁଏନି, ଏଇଟା ଭୁଲ, ସେଥିପାଇଁକି ଏଇଟା ଠିକ୍ ଏଇଟା 48 ଅପସନ୍ ଏ। ତାପରେ 49ରେ ପଚାରିଛି, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ ଓ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ତ 49 ପିଲାମାନେ ଅପସନ୍ ସି, ମାନେ ଉତ୍ସେଚନ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 50ରେ ପଚାରିଥିଲା, ଫଟୋସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଏ? ତ 50 ନମ୍ବର ପିଲାମାନେ ଅପସନ୍ ସି, ମାନେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ ହେଇଗଲା ତୁମ ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇଠି ତୁମକୁ ମୁଁ 25ଟା ଲାଇଫ୍ ସାଇନ୍ସର ସବୁତିକର ଆନ୍ସର୍ ପୁରା ଆକୁରେଟ୍ କହିଛି। ତାହେଲେ କ୍ୱେଶ୍ଚିନ୍ ତ ବହୁତ ଇଜି ଥିଲା। ତୁମେ 25ରୁ କେତେ ସ୍କୋର୍ କଲ, ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଏଇଟା ତୁମ ସାଙ୍ଗମାନଙ୍କୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କରିଦିଅ, ବହୁତ ଜଲ୍ଦି ଆମର ଫିଜିକାଲ୍ ସାଇନ୍ସର ପାର୍ଟଟା ବି ଆସୁଛି। Thank you ପିଲାମାନେ।